ବୃଦ୍ଧଖୋଲ महोत्सव का पंचम वर्ष का ପାଳନ କରାଯାଉଛି। ମୋତେ ଏଠି ଭାଗ ନେବା ପାଇଁ ମୁଁ ସୁଯୋଗ ପାଉଛି, ତା ପାଇଁ ଆମେ ବହୁତ ବହୁତ ଆଭାର ପ୍ରକଟ କରୁଛୁ जो ଏଠି ଭବ୍ୟ ସମାରୋହ ମୁଁ ପାର୍ଟ ହୋଇଛି। ଆମେ ଆଶା କରୁଛୁ जो ଏଠି ଦର୍ଶକ ବୃନ୍ଦ ଆସିଛନ୍ତି ଏଠି ପାଖାପାଖି, ସେ ନିଶ୍ଚୟ ଭାବ ସେ ମନୋରଞ୍ଜନ ହେବ। ତା ଛଡ଼ା जो ଜାତୀୟ ସ୍ତରର ଏ ମହୋତ୍ସବ का ପ୍ରସିଦ୍ଧି ପହଞ୍ଚିବ, ମୁଁ ଏମିତି ଆଶା କରୁଛି। ଏଠି जो ଅନ୍ୟାନ୍ୟ ଲୋକ କଳାକାର ମାନେ ଅଛନ୍ତି ପାଖାପାଖି ଏରିଆ का, ତାଙ୍କ अपने कला को ଏଠି ପ୍ରଦର୍ଶନ କରିବାକୁ ମିଳିବ और ये निश्चित रूप से एक बेहतर समाज का गठन करने में सहायक ହେବ। Thank you very much.
Ganjam ଜିଲ୍ଲାର ଯେତେବେଳେ ବୁଦ୍ଧଖୋଲ ଗୋଟେ ବିଶିଷ୍ଟ ପୀଠ, ଶୈବ ପୀଠ ହିସାବରେ ପରିଗଣିତ ହେଉଥିଲା, କେବଳ ଏଠି ପର୍ଯ୍ୟଟକ ଆସୁଥିଲେ ଯେତେବେଳେ ପୂଜା, କାର୍ତ୍ତିକ ମାସ କିମ୍ବା ଯେଉଁ ଶ୍ରାବଣ ମାସ, ଏଇ କଥାରେ ଲୋକ ଆସୁଥିଲେ। ଗଞ୍ଜାମ ଜିଲ୍ଲାର ଗୋଟେ ଭଲ ପିକନିକ୍ ସ୍ପଟ୍ ହିସାବରେ ଇଏ ପରିଗଣିତ ହେଉଥିଲା। କିନ୍ତୁ ଗତ 5 ବର୍ଷରେ ମାନ୍ୟବର ବିଧାୟକଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟାରେ ଆଜି ଓଡ଼ିଶାର କୋଣ ଅନୁକୋଣରେ ବୁଦ୍ଧଖୋଲ ଗୋଟେ ବିଶିଷ୍ଟ ପୀଠ ହିସାବରେ ପରିଗଣିତ ହେଉଛି ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀର ନାମ ମଧ୍ୟ ପାଇଛି। ଏବଂ ଏଇ ଯେଉଁ ପର୍ଯ୍ୟଟନ, ଯେତେବେଳେ ଆପଣ ପର୍ଯ୍ୟଟନ କ୍ଷେତ୍ରରେ ଆମେ କହିବା ଯଦି, ପର୍ଯ୍ୟଟନ ହେଉଛି ଗୋଟେ ସ୍ମୋକଲେସ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ଅନେକ କିଛି ରୋଜଗାରର ପନ୍ଥା ଖୋଲିଥାଏ। ଆଉ ଏଇ ମହୋତ୍ସବ ମାଧ୍ୟମରେ ଅନେକ ବ୍ୟବସାୟର ମଧ୍ୟ ଯେଉଁ ଆଶା ଆକାଂକ୍ଷା ରହିଛି, ତାହା ନିଶ୍ଚିତ ଭାବରେ ଲୋକଙ୍କର ପୂରଣ ହେବ, ଏଇ ଅଞ୍ଚଳର ଉନ୍ନତି ହେବ। ଆରମ୍ଭ ହେଇଛି କବିସୂର୍ଯ୍ୟନଗରରେ ମଧ୍ୟ 30, ଖଲିକୋଟରେ ମଧ୍ୟ ମର୍ଦ୍ଦରାଜ ମହୋତ୍ସବ ଚାଲିଛି, ବ୍ରହ୍ମପୁରରେ ହେବ, କବିସୂର୍ଯ୍ୟନଗରରେ 30 ତାରିଖରେ ହେବାକୁ ଯାଉଛି। ଯେତେ ଆମେ ତାକୁ ଆରମ୍ଭ କରୁଛୁ, ତେଣୁ ଏଇଭଳିଆ ନିଶ୍ଚିତ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ହେବ।
ମହୋତ୍ସବର ତୃତୀୟ ସନ୍ଧ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 58 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ମଞ୍ଜୁରୀ କରିଛନ୍ତି ଏଠି ଇକୋ ଟୁରିଜମ ପାର୍କ କରିବା ପାଇଁ ଏବଂ ପର୍ଯ୍ୟଟନର ବିକାଶ କରିବା ପାଇଁ 3 କୋଟି ଟଙ୍କା ଏଠୁ ମଞ୍ଜୁରୀ। ତେଣୁ ସବୁବେଳେ ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆମେ ପଞ୍ଚମ ବର୍ଷରେ ପଦାର୍ପଣ କରୁଛୁ ବୁଦ୍ଧଖୋଲ ମହୋତ୍ସବ। ଆଗାମୀ ଦିନରେ ଆହୁରି ରାଜ୍ୟ ଏବଂ ଦେଶ ସ୍ତରର କଳାକାରମାନଙ୍କୁ ଆଗାମୀ ବର୍ଷରେ ଏଇଠି କାର୍ଯ୍ୟକ୍ରମ ଭାଗ ନେବା ପାଇଁ ଅନୁରୋଧ।